ହ୍ୟାଲୋ, ନମସ୍ତେ। ଆଜି ମୁଁ PMA ଏଣ୍ଟରଟେନମେଣ୍ଟର ପ୍ରଥମ ବ୍ଲଗ୍ କରିବା ପାଇଁ ଯାଉଛି। ଆଉ ଆଜି ଗୋଟେ ବହୁତ ରହସ୍ୟମୟ ଜାଗା ଦେଖେଇବି, ତୁମ୍ବେଶ୍ୱର ମହାଦେବ। ଆଉ ଗଲେ ଦେଖିବା, ଚାଲନ୍ତୁ। ଏବେ ତ ମୁଁ ବାହାରିଲି। ଆଉ ତୁମ୍ବେଶ୍ୱର ମହାଦେବର ବହୁତ ରହସ୍ୟମୟ ଜାଗା ଅଛି, ଦେଖେଇବି ଆଜି। ଏବେ ଆସିକି ପହଞ୍ଚିଗଲୁ ଆଉ ତୁମ୍ବେଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ଏଇଟା ତୁମ୍ବେଶ୍ୱର ମନ୍ଦିରର ଗେଟ୍। ଏଇଟା ହେଲା ତୁମ୍ବେଶ୍ୱର ମନ୍ଦିରର ଗେଟ୍। ଆଉ ଏବେ ଯିବା ଭିତରକୁ। ତୁମ୍ବେଶ୍ୱର ମନ୍ଦିରର ଗେଟ୍ ଏଇଟା। ଭିତରକୁ ଯିବା, ଦେଖିବା, କଥା ହେବା, କ'ଣ ସବୁ ସିଷ୍ଟମ୍ ଅଛି।
श्यामान बसो वृंदावन में, मेरी उम्र बीत गई गोकुल में, मैं तो बन के दुल्हन आज सजी, बस तुम ही हो मेरे तन मन में।
द्वारपालो कन्हैया से कह दो कि दर पे सुदामा करीब आ गया है।
श्यामान बसो वृंदावन में, मेरी उम्र बीत गई गोकुल में, मैं तो बन के दुल्हन आज सजी, बस तुम ही हो मेरे तन मन में।
द्वारपालो कन्हैया से कह दो कि दर पे।
ଏଇଟା ହେଉଛି ଶିବ ମନ୍ଦିର। ଆଉ ସେପଟେ ଯାଇ ଦେଖାଉଛି, ଏବେ ବି ଅଛି। ଆ ଭିତରେ ମହାଦେବ ମନ୍ଦିର ବି ଅଛି ଆଉ ହନୁମାନଙ୍କ ମନ୍ଦିର ବି ଅଛି। ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ମହାଦେବଙ୍କ ମନ୍ଦିର ଏଠି। ଆଉ ବଜରଙ୍ଗବାଲିଙ୍କ ମନ୍ଦିର ବି ଅଛି। ଓମ୍ ଜୟ ବଜରଙ୍ଗ। ସେଇଠି ବଜରଙ୍ଗବାଲିଙ୍କର ମନ୍ଦିର ବି ଅଛି। ଏଇଟା ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଏଠି ମୁଁ ଯାଉଛି, ନନାଙ୍କୁ ତ ଦେଖିନି। ନନା ଏখাନେ କହିବେ ମନ୍ଦିରର ରହସ୍ୟ ସବୁ। ମନ୍ଦିରରେ ଏତେ ଶାନ୍ତି ଲାଗୁଛି, ବହୁତ ଶାନ୍ତି। ଆଉ ଏଇଠି ହେଲା ତ ମୁଁ ଜାଣିଛି ଇଏ ପାତାଳ ଫୁଟା ମହାଦେବ, ହେଲେ ନନା ନାହାନ୍ତି। ଆଉ ନନା ଆସିଲେ କହିବେ। ଦେଖୁଛି ନନାଙ୍କୁ, ଯଦି ତ ଦେଖା ହେଇଗଲେ ତ ଆଜି ଯାହା ବି ହେଲେ ଜାଣିବା କେମିତି କ'ଣ ହେଇଛି। ଆଉ ନନା ଆସିଲେ କହିବେ, ଆଉ ନିଶ୍ଚୟ କହିବେ। ନନା ଆସନ୍ତୁ, ସେଥିପାଇଁ ଟିକେ ଅପେକ୍ଷା କରିବା। ଅପେକ୍ଷା କରି ରହିଲେ ଜଣାପଡ଼ିବ କ'ଣ ଅଛି କି ନ ଅଛି। ଆଉ ଆଜି ତ ପୁରା ବ୍ୟାଡ଼୍ ଲକ୍ ଥିଲା, ଆଉ ନନା ନାହାନ୍ତି। ଆଉ ଖୋଜି ଖୋଜି ନନାଙ୍କୁ ରହିଲି। ଆଉ ନନା ଆଜି ପଳେଇଛନ୍ତି ବୋଧେ ବେଳାବେଳି। ହେଲେ ନନା ତ ନାହାନ୍ତି, ବଟ୍ ମୁଁ ତ ଜାଣିଛି ଏଇଟା ପାତାଳଫୁଟା ମହାଦେବ ଆଉ ମହାଦେବଙ୍କ ମନ୍ଦିର।
ବହୁତ ଫେମସ୍ ମନ୍ଦିର। ଏଇଠି ଗୋଟେ ଯାତ୍ରା ହୁଏ ଡଙ୍ଗା ଭସାରେ। ଏଇଠି ବହୁତ ଜାମ୍ ହୁଏ, ଏତେ ଜାମ୍ ଯେ ଲୋକ, ଏବେ ସିନା ଖାଲି ଖାଲି ଲାଗୁଛି, ହେଲେ ଡଙ୍ଗା ଭସା ଦିନ ପ୍ରବଳ ଜାମ୍ ଏଇଠି ହୁଏ। ବହୁତ ଲୋକ ହୁଅନ୍ତି ଆଉ ବହୁତ ବଡ଼ ଫଙ୍କସନ୍ ବି ହୁଏ ଏଇଠି ଡଙ୍ଗା ଭସା ଦିନ। ଆଉ ଏଇଟା ହେଉଛି ମନ୍ଦିର ମହାଦେବଙ୍କର। ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଏଇଟା ହେଉଛି ମହାଦେବଙ୍କର ମନ୍ଦିର। ଏବେ ତ ପହଡ଼ ପଡ଼ିଛି, ପହଡ଼ ପଡ଼ିଛି ଏବେ। ଆଉ ତ ସେପଟେ ଯଜ୍ଞ କୁଣ୍ଡ ଅଛି, ଆଉ ସେପଟେ ତ ବୁଲେଇ।